ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ତ ସାଙ୍ଗମାନେ, କାଫି ଦିନ ହେଲାଣି ମୋ ଭିଡ଼ିଓ ଆସୁନଥିଲା, କାରଣ ଏମିତି ସମୟ ହୁଏନି। ତ ତେଣୁକରି ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିନିଏ। ତ କାଫି ଦିନ ହେଲାଣି ମୋ ଭିଡ଼ିଓ ବନ୍ଦ ଥିଲା, ତ ଭାବିଲି ଆଜି ମୁଁ କିଛି ଗୋଟେ ଭିଡ଼ିଓ ବନେଇବି। ତ ଏଠି ଦେଖନ୍ତୁ, ମୁଁ ଟିକେ ଏବେ ମୋ ଗାର୍ଡ଼େନଟା ଟିକେ ସଫା କରିନେଇଛି, କାରଣ ହଜବେଣ୍ଡ ଛୁଟିରେ ଅଛନ୍ତି ଏବେ। ଯେହେତୁ ଛୁଆମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଆଗକୁ ଅଛି, ତ ଆମେ ଏବେ ଓଡ଼ିଶା ଯାଇନୁ, ତ ଏଠି ଟାଇମ୍ ସ୍ପେଣ୍ଡ ଏମିତି କରୁଛୁ। ତ ଭାବିଲି ଏ ଗାର୍ଡ଼େନଟା ଟିକେ ଅପରିଷ୍କାର ହେଇଯାଇଥିଲା, ପୁରା ଘାସ ଫାସ ହେଇକିନା। ତ ଦେଖନ୍ତୁ, ଏଠି ସବୁ ଟିକେ ଟିକେ ଏମିତି ଲଗା ହେଇଛି ପୁଦିନା ଟିକେ। ତ ମାର୍କେଟରୁ ଯେତେବେଳେ ଅମୃତଭଣ୍ଡା ଆସେ, ମୁଁ ତାର କ'ଣ କୁହେ, ମଞ୍ଜି ଗୁଡ଼ାକ ଏମିତି ଖାଇକି ଫୋପାଡ଼ି ଦେଇଥାଏ। ତ ତା ଦ୍ୱାରା କ'ଣ ହୁଏ, ବହୁତ ସାରା ଏମିତି ଗଛ ଆସିଥିଲା, ତ ସେଗୁଡ଼ା ସବୁ ସେପାରେଟ୍ କରିକି ଲଗେଇ ଦେଇଛୁ। ଦେଖନ୍ତୁ, ଏଠି ତୁଳସୀ, ଯେଉଁ କଳା ତୁଳସୀ ଆମର କୁହନ୍ତି, ସେ ତୁଳସୀଟା ଏଠି ଯେହେତୁ ମୁଁ ପୂଜା କରେ, ତ ସେ ମଞ୍ଜି ଗୁଡ଼ାକ ପଡ଼ିକି ବହୁତ ସାରା ତୁଳସୀ ହେଇଥିଲା, ତାକୁ ବି ସେପାରେଟ୍ କରି ଲଗେଇ ଦେଇଥିଲୁ। ଏଠି ଲଙ୍କା ମରିଚ ଗଛ ବି ଦେଖନ୍ତୁ, କିଛି ଏଗୁଡ଼ାକ ମନକୁ ମନ ସେମିତି ଆସିଛି, ଆଗରୁ ଲଙ୍କା ଗଛ ଏଠି ଥିଲା ଯେହେତୁ ସେଥିପାଇଁ। ତ ଏଠି ସଜନା ମଞ୍ଜି କିଛିଟା ହଜବେଣ୍ଡ ଏଠି ପୋତିଥିଲେ, ଯାହାଦ୍ୱାରା କି ବହୁତ ସାରା ସଜନା ଗଛ ବି ଦେଖନ୍ତୁ କେତେ ବଡ଼ ବଡ଼, କେତେ ସୁନ୍ଦର ବି ହେଇ ଆସିଲାଣି। ଆଉ ଏଠି ଅମୃତଭଣ୍ଡା ଏମିତି ଯେଉଁ ତଳି ଗୁଡ଼ା ଏମିତି ପଡ଼ିଥିଲା, ତାର ଏମିତି ସେପାରେଟ୍ କରି ଲଗେଇ ଦେଇଛନ୍ତି। ଅମୃତଭଣ୍ଡା ଗଛ ଗୁଡ଼ା ବହୁତ ବଢ଼ିଆ ବି ବଢ଼ି ଆସୁଛି। ଆଉ ଟିକେ ଏମିତି ଯେତେବେଳେ ଘରେ ଟିକେ ବ୍ୟସ୍ତତା ମାନେ ଲାଗେ ନା, ଏମିତି ୱରିଡ୍ ଲାଗେ, ମୁଁ ଟିକେ ଏମିତି ଗାର୍ଡ଼େନ୍ ଟିକେ ବୁଲି ଆସେ, ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ କ'ଣ ନା, ମୁଁ ଏଠି ମନ୍ଦାର ଗଛ ଦୁଇଟା ନେଇଛି। ଏଇଟା କୁଞ୍ଚି ମନ୍ଦାର, ଯେଉଁଟା ଆମର କୁଞ୍ଚ କୁଞ୍ଚ ହେଇକି ରୁହେ, ରେଡ଼୍ କଲର୍ ପୁରା। ଆଉ ଏଇଟା ହେଉଛି ନା ଆମର ଗୋଟେ ସିଙ୍ଗିଲ୍ ଯେଉଁ ପାଖୁଡ଼ା ଯେଉଁଟା ଥାଏ, ପିଙ୍କ କଲର୍ ଟାଇପ୍ର। ଏଇଟା ଗୋଟେ ଥର ଫୁଟିଥିଲା, ମୁଁ ଭିଡ଼ିଓରେ ଦେଖେଇଥିଲି। ବାକି ଏବେ ଆଉ ତ ଏମିତି ଫୁଟିନି। ଏବେ ପୁଣି ପତ୍ର ପୁରା ବଢ଼ି ଆସିଲାଣି। ଏବେ ପୁଣି ଫୁଲ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଠି ଦୁଇ ପ୍ରକାର ଏଇଟା ମନ୍ଦାର ଲାଗିଛି ଏଠି। ଆଉ ଏଠି ଏମିତି, ଆଉ ଏଠି ଏଇଟା ଗୋଟେ ଅଷ୍ଟିନ୍ ଗଛ, ଆର ଏବେ ଫୁଲ ଆସିବ ବହୁତ। ଆର ଅଲଗା ପ୍ରକାର ସ୍ମେଲ୍, କାହାକୁ କାହାକୁ ବହୁତ ଭଲ ଲାଗେ କାହା ସ୍ମେଲ୍ଟା, ଆର ସ୍ମେଲ୍ଟା କାହାକୁ ଭଲ ଲାଗେ ତ କାହାକୁ ବହୁତ ମାନେ ମୁଣ୍ଡ ବିନ୍ଧା ହେଲା ଟାଇପ୍ର ଲାଗେ। ତ ଏଠି ଏମିତି ଗୋଟେ ଖଟିଆ ପଡ଼ିଛି। ଆଉ ଏଠି ଦେଖନ୍ତୁ ଗୋଟେ କଖାରୁ ଗଛ। ଏମିତି ମୁଁ କହିଲି ନା ଆପଣଙ୍କୁ, ମୋର ଅଭ୍ୟାସ କ'ଣ ନା, ଯେତେବେଳେ ଘରକୁ କିଛି ଏମିତି କଖାରୁ ଫଖାରୁ ଆସେ ନା, ମୁଁ ଏମିତି ମଞ୍ଜି ଫୋପାଡ଼ି ଦିଏ, ତା ଦ୍ୱାରା ଏଇ ଗଛଟି ଉଠିଛି। ଆଉ ଏଠି ସୁନ୍ଦର ଭାବେ ଦେଖନ୍ତୁ କେତେ ଗୁଡ଼ାଏ ଏମିତି ଘାସ ଫାସ ଏଠି ଉଠିଛି। ଏଠି ସାଙ୍ଗମାନେ, ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଇଏ ଯେଉଁ ଜାଗାଟି ଆମେ ଅଛୁ, ବହୁତ ପୁରା ବଢ଼ିଆ ଲାଗେ, ଭରପୁର ପୁରା ଏଠି। ତ ଏଠି ମେନ୍ ରୋଡ଼ଟା ଯେହେତୁ, ଏଠି ଗାଡ଼ି ଯିବା ଆସିବା କରେ ଏମିତି। ଆଉ ଏଠି ଆମ ଆର୍ମି କ୍ୟାମ୍ପର ଏଇଟା ପାର୍କଟା, ସନ୍ଧ୍ୟାବେଳେ ପୁରା ଭିଡ଼ ରୁହେ। ଆଉ ଏଇଟା ଆଜମେରକୁ କନେକ୍ଟ କରାଯାଇଛି, ଏ ରାସ୍ତାଟି କନେକ୍ଟ ହେଇଛି ଆଜମେରକୁ, ରାଜସ୍ଥାନ ଆଜମେର। ତ ଏଇଟା ଦେଖନ୍ତୁ, ଏଠି କଖାରୁ ଗଛଟି ହେଇଛି, ଏଇଟା ତଳେ ମାଡ଼ିଥିଲା। ଏବେ ହଜବେଣ୍ଡ ଆଉ ମୁଁ କାଲି ଗୋଟେ ଦିନ ଏଇଟା କ'ଣ କଲୁ ନା, ଆଜି ଏ ଗଛଟାରୁ କିଛି ପାଖୁଡ଼ା ଗଛ ଗୁଡ଼ା ବହୁତ ଭରି ଯାଇଥିଲା ପତ୍ର ଚାରିଆଡ଼େ, ତ ଜଣକୁ ଏଠି ଡାକିକିନା ଏଇଟା ହାଣିଥିଲୁ। ଆଉ ତାର ଯେଉଁ ଶାଖା ଗୁଡ଼ାକ ଦେଇକିନା ଏଠି ଏମିତି ଏଇଟା ଟିକେ ଉପରକୁ ଟେକି ଦେଇଥିଲୁ। ଆଉ ଯେହେତୁ ବାହାରେ ରହୁଛୁ, ଏଠି କିଛି ମିଳେନି, ବେଳେବେଳେ ଇଚ୍ଛା ହୁଏ ଓଡ଼ିଶାର କିଛି ଡିଶ୍ ବନେଇ ଖାଇବା ପାଇଁ କି କ'ଣ। ତ ଯେତେ ଦୂରରେ ରହିଲେ କ'ଣ ହେବ, ଆମେ ଓଡ଼ିଆ ଭାରି ବଢ଼ିଆ, ସେଇଟା ତ କଥାଟି ସତ। ତ ମନ ହୁଏ ସେଇ ଓଡ଼ିଶାର ସେଇ ଟ୍ରାଡ଼ିସନାଲ୍ ଖାଦ୍ୟ କିଛି ଖାଇବା ପାଇଁ। ତ ତେଣୁକରି କଖାରୁ ଗଛଟି ଏଠି ଲଗେଇଥିଲୁ, ଲଗେଇ ତ ନଥିଲି, ଏଠି ମଞ୍ଜି ପକାଇଲା ଭିତରେ ଏମିତି ମନକୁ ମନ ଗଛଟି ବଢ଼ିଛି। ତ ତାକୁ ଏଇଟା ଜଷ୍ଟ ଆମେ ଖାଲି ଏମିତି ତାକୁ ସାଇଡ଼୍ କରି ରଖିଛୁ। ଆଉ ଭାବିଲି ଆଜି ଟିକେ କଖାରୁ ଡଙ୍କ ଟିକେ ମସଲା ଦେଇକି ତରକାରୀ କରିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ କିଛି ଦେଖି ଦେଖି ମାନେ ଏଠି କାଟୁଛି ତାର ଡଙ୍କ ଗୁଡ଼ା, କାରଣ ଲୋଭ ବି ଲାଗୁଥିଲା, ଗଛଟି ପଡ଼ି ବଢ଼ି ନପାରେ ଯଦି ମୁଁ କାଟି ଦେଉଛି। ତ ଦେଖି ଦେଖି ଅଳ୍ପ ଟିକେ କିଛି ଡଙ୍କ ନେଇଛି ମୁଁ, ଯେହେତୁ ମୋତେ ଖାଇବା ପାଇଁ ଇଚ୍ଛା ଥିଲା କଖାରୁ ଡଙ୍କ ରାଇ ନୁହେଁ, ତରକାରୀ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ କରୁଛି। ଆଉ କାଫି ଦିନ ପରେ ମୁଁ ଆଜି ଭିଡ଼ିଓଟି ବନେଇଛି। ଆଉ ଭିଡ଼ିଓ ମାନେ ମୋ ଭିଡ଼ିଓରେ ଆପଣମାନେ ସାଙ୍ଗମାନେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଆଉ ତଳେ ଥିବା ଯେଉଁ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୋର ଯେଉଁ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଠି ହାତରେ ଆକ୍ଚୁଆଲି କଣ୍ଟା ଗୁଡ଼ା ଟାଇପ୍ର ଯେଉଁ କଖାରୁ ଗଛ ଥାଏ, ବୁଡ଼ି ଯାଉଥିଲା, ତ ସେଥିପାଇଁ ଟିକେ ଦେଖନ୍ତୁ, ଏବେ କଖାରୁ ଡଙ୍କ ମୁଁ ନେଇକି ଚାଲିଲି, ଏବେ ରୋଷେଇ କରିବା। ଆଉ ଏଠି ମୋ ମଣ୍ଟି ବସିକି ପଢ଼ୁଛି, ତାର ଗୋଟେ ସାଙ୍ଗ ବି ସେ ଆସିକି ଦୁଇ ଜଣ ଯାକ ପଢ଼ୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରିନ୍ସୁ ଯେହେତୁ ଆସିବ ଗୋଟେ ବେଳେ ସ୍କୁଲରୁ, ତା ପୂର୍ବରୁ ଆମେ ରୋଷେଇଟା କରିଦେବା ଆଉ ତା ପାଇଁ ସବୁ ପ୍ରସ୍ତୁତି କରିବା ଷ୍ଟାର୍ଟ ମୋର ଏବେ ହେବ। ତ ଦେଖନ୍ତୁ, ଏଠି ସବୁ ପରିବା ଗୁଡ଼ା କାଟି କୁଟିକି ନେଇଛି। ଏଥିରେ ଯାହା ଯାହା ଆପଣଙ୍କ ପାଖରେ ସବଜି ଅଛି, ସବୁ କାଟି କୁଟିକି ନେଇକି ମୁଁ ଏଠି ସବୁ ରଖିଦେଇଛି। ତ ଏଠି ଦେଖନ୍ତୁ, ହଜବେଣ୍ଡ ଯାଉଛନ୍ତି, ତାଙ୍କର ଆଜି ମେଡ଼ିକାଲ ଚେକଅପ୍ ଅଛି, କାରଣ ତାଙ୍କର ଡିଫେନ୍ସରେ ଆନୁଆଲି ଚେକଅପ୍ ହୁଏ, ତ ସେଥିପାଇଁ ସେ ହସ୍ପିଟାଲ ବାହାରିଛନ୍ତି। ଆଉ ଗୋଟେ କଥା ସାଙ୍ଗମାନଙ୍କୁ ମୁଁ ଏଠି କହି ରଖୁଛି, ମୁଁ କାଲି ଯାଇଥିଲି ଏଠି ଆମର ଯେଉଁଟା ଆମ ପରିବା ସବଜି ମଣ୍ଡି, ସେଠୁ ମୁଁ ରସୁଣ ନେଇକି ଆସିଲି। ମୋତେ ଟିକେ ଶସ୍ତାରେ ମିଳିଥିଲା, 270 ଟଙ୍କା କିଲୋ ମିଳିଥିଲା। କିନ୍ତୁ ପଛରେ ଆସିକି ମୁଁ ଦେଖିଲା ପରେ ଓଟି ଭିଡ଼ିଓରେ, ଓଟିଭିରେ ସରି, ତ ଆସୁଛି ନା ଆଜିକାଲି କ'ଣ ଚାଇନାରୁ ସବୁ ମାନେ ଆସୁଛି ଆମ ଭାରତକୁ ରସୁଣ, ଯେଉଁଟାକି ମାନେ କ'ଣ କହିଲେ ନା ହେଲ୍ଥ ଶରୀର ପକ୍ଷେ ବହୁତ କ୍ଷତିକାରକ। ସେଥିରେ କିଛି ମାନେ କେମିକାଲ୍ସ ଯେଉଁଟାକି ଅଧିକ ରହୁଛି, ତା ଦ୍ୱାରା କି ସେ ରସୁଣର କୋଲା ଗୁଡ଼ାକ ମାନେ ବହୁତ ବଡ଼ ଥାଏ ଆଉ ସେମାନେ ଛାଡ଼ିବାଟା ବହୁତ ଇଜିଲି ସେ କୋଲା ଗୁଡ଼ାକ ଛାଡ଼ିଦିଏ, ଚୋପାଟା ଯେଉଁ, ଆଉ ଦେଖିବା ପାଇଁ ସେଇଟା ବହୁତ ହ୍ୱାଇଟ୍। ତ ମୁଁ ତ ଜାଣିପାରିଲିନି, ମୁଁ ତ ନେଇ ଆସିଥିଲି ଅଲରେଡ଼ି। ସେମିତି ଯଦି ମୁଁ ଜାଣିଥାନ୍ତି, ଜମା ଆଣିନଥାନ୍ତି। ଅବଶ୍ୟ ମୁଁ ଜାଣିନି, କାରଣ ଖୋଲା ହେଉ କିମ୍ବା ଏକାଠି ବି ହେଉ, ମୁଁ ଏଇଟା ଆଣିଛି 700 ଟଙ୍କା ମୋତେ ପଡ଼ିଲା 2.5 କିଲୋକୁ, ତ 270 ଟଙ୍କା କିଲୋ ପଡ଼ିଲା ମୋତେ। ତ ଏଇଟା ମୁଁ ନେଇକି ଆସିଛି ଅଧିକ, କିନ୍ତୁ ପଛରେ ଆସିକି ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି, ମୋତେ ତ ଭଲ ଲାଗିଲାନି। କିନ୍ତୁ ସେମିତି ଜାଣିବି ଆସୁଛି ତ ସେମିତି ଶସ୍ତା ବି ଦୋକାନୀ ବି ନେବେ କିଣିକି। ତ ଦୋକାନୀଙ୍କଠୁ ଆମେ 250 ହଉ କିମ୍ବା ଅଧ କିଲୋ ହଉ କିମ୍ବା 1 କିଲୋ ହଉ, ଆମେ ତ ସେଇ ହିସାବରେ କିଣିବା। ତ ସେଇଟା ନିଜର ମୁଁ ଭାବିକି ମୋତେ ଟିକେ ଭଲ ଲାଗିଲାନି। ମୁଁ କହିଲି କାହିଁକି ମୁଁ ଆଣୁଥିଲି। ତ କିଛି କଥା ନାହିଁ, ଚାଲ ମାର୍କେଟକୁ ଯୁଆଟା ଆସିବ, ଆମେ ତ ଜାଣିପାରିବାନି ଆଉ କେଉଁଟା ପିଓର କେଉଁଟା ପିଓର ନୁହେଁ, ସେଟା ତ ଜାଣି ହେବନି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେ ପରିବା ଗୁଡ଼ା ସବୁ ସିଝାଇ ଦେଇଥିଲି। ଫାଷ୍ଟ ସିଝେଇ ଦେଇକିନା ଯାହା ଯାହା ମୋ ପାଖରେ ସବୁ ମିକ୍ସ ପନିପରିବା ଯାହା ଥିଲା କରିଦେଇଥିଲି, ତାକୁ ସିଝେଇ ଦେଇକି ଏଠି ସବୁ ମସଲା ମୁଁ ଏଠି ଯେହେତୁ ମୁଁ ଟିକେ ମସଲା ଫସଲା ବି ଟିକେ କମ୍ କରିଛି ଖାଇବାରେ, ତ ସେଥିପାଇଁ ମୁଁ ଏଥିରେ ଟିକେ ବହୁତ କମ୍ ମସଲା ଦେଇକି ଜଷ୍ଟ ଟିକେ ପାଣି ଏଇଟା ଦେଇକି ମୁଁ ଏଇଟାକୁ ଟିକେ ପରଜି ନେଇଥିଲି। ଆଉ ଏଥିରେ ନା କି ଯେଉଁ ମସଲା ଯେଉଁଟା ନା ବିଲକୁଲ ନା କି ବରାବର ମୁଁ ଏଠି ପକାଇଥିଲି। ବଡ଼ି ଟିକେ ଖାଲି ଭାଜିକି ମୁଁ ଏଥିରେ ପକାଇଥିଲି ତାର ଟିକେ ସ୍ୱାଦ ବଢ଼ିବା ପାଇଁ। ଏଠି ତ ବିରି ବଡ଼ି ମାର୍କେଟରେ ମିଳେନି, ମୁଗ ବଡ଼ି ମିଳେ, ତଥାପି ବହୁତ ଟେଷ୍ଟି ବାଲା, ପୁରା ଭଲ ଲାଗେ, ସ୍ୱାଦ ତ ଠିକ୍ଠାକ୍ ଲାଗେ। ତ ତେଣୁକରି ମୁଁ ବିରି ବଡ଼ି ପକାଇକି, ସରି, ଯେଉଁଟା ମୁଗ ବଡ଼ି ମୁଁ ଏଇଟା ପକାଇକି ମଣ୍ଡି ଲଗେଇଦେବା ଫ୍ୟାନ୍ଟା ଟିକେ, ଆଉ ମୁଁ ଏଇଟା ବନାଉଛି। ତ ଏଇଟା ମୁଁ ଆଉ ରୋଷେଇଟା ପୁରା ଦେଖେଇ ପାରିନି, କାରଣ ପ୍ରିନ୍ସୁ ଆସିବା ଟାଇମ୍ ହେଇଗଲାଣି। ତ ମୋତେ ଜଲ୍ଦି ବି ଏଠି ରୋଷେଇ କରିକି ତାକୁ ଆଣିବାର ଅଛି। ତ ସେଥିପାଇଁ ମୁଁ ଯେତିକି ପସିବଲ୍ ହେଇପାରିଲା ମୁଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଏମିତି ଦେଖେଇ ନେଇଛି। ଆଉ ଏଠି ମୁଁ ସବୁ ମସଲା ଏମିତି ଫ୍ରାଏ କରି ଟିକେ ପାଣି ଦେଇଦେଇଥିଲି ଆଉ ଟିକେ ତାକୁ ଛାଡ଼ି ଦେଇଥିଲି ଭଲରେ ସିଝିବା ପାଇଁ ମସଲାଟା। ଯେହେତୁ ମୁଁ ଏଥିରେ ତେଲ କମ୍ ପକେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଛାଡ଼ି। ତ ଭାତ ପାଣିଟା ଏଇଟା ଫୁଟିଗଲାଣି, ତେଣୁକରି ଏଠି ମୁଁ ଟିକେ ଚାଉଳ ନେଇଯିବି, ଚାଉଳଟା ପକାଇଦେବା। ଏପଟେ ଇଣ୍ଡକ୍ସନରେ ମୁଁ ଚାଉଳ ବସେଇ ନେଇଛି। ଆଉ ଯେହେତୁ କିଚେନ୍ ମୋର ଟିକେ ଛୋଟ, ତ ଏଇଟା ମୁଁ ଏମିତି ମୁଁ ଏଠି ସବୁ ଗ୍ରସରୀ ଏଠି ରଖିନିଏ। କ୍ୱାର୍ଟରରେ ସବୁ କ୍ୱାର୍ଟରରେ ସବୁ ସୁବିଧା ନଥାଏ, ତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ପଡ଼େ।
क्या चल रहा है? नहीं, चल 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 चल।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୋତେ ପୁରା ଟାୟାର୍ଡ଼ ଲାଗିଲାଣି ରୋଷେଇ ସକାଳୁ ନା ପୁରା କଣ୍ଟିନ୍ୟୁ କାମ କରି କରି। ଆଉ ପୁଅର ଆଜି ହାଫ୍ ଡେ ଥିଲା, last day of the month, ତ ସେଥିପାଇଁ ସେ ତାର କିଛି ଟାସ୍କ ବି ବହୁତ ସାରା ହାଫ୍ ଇୟର୍ଲି ଏକ୍ଜାମ୍ ଯେହେତୁ ଆସିଲାଣି ଥିଲା, ତ ସେଥିପାଇଁ ଟାସ୍କ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ସେ ଆଜି ସ୍କୁଲ ଯାଇନଥିଲା। ତ ଏମିତି ଟିକେ ଟିଭି ବି ମଝିରେ ଆସିକି ଦେଖୁଥିଲା, ତ ସେଥିପାଇଁ ତାକୁ ଗାଳି ଖୁବ୍ ପଡ଼ିଛି ଆଜି। ତ ଏଠି ଟିକେ ଏମିତି ରିଲାକ୍ସ ହେଇକି ଟିକେ ପାଣି ପିଇକି ପୁଣି କାମ ଷ୍ଟାର୍ଟ, କାରଣ ଆପଣ ତ ଜାଣିଥିବେ ଗୋଟେ ଘରର ସବୁଜିକି ବର୍ଡ଼ନ୍ କେବଳ ଗୋଟେ ଲେଡ଼ିଜ୍ ଉପରେ ଥାଏ। ତ ସେଇଭଳିଆ ମୋତେ ଯେତେବେଳେ ମୋ ଦେହ ସାଥ ଦିଏ, ମୁଁ ସେଇ ହିସାବରେ କାମ କରେ। ମୁଁ ଏମିତି କଣ୍ଟିନ୍ୟୁ କାମ କରିବା ମୁଁ ବିଲକୁଲ ପସନ୍ଦ କରେନି, ମୋ ଦେହ ସାଥ ହିଁ ଦିଏନି। ତ ସେଥିପାଇଁ ତ ଏଠି ମୁଁ ଆଜି ଟିକେ ଏମିତି ମଝିରେ ମଝିରେ ଟିକେ ରେଷ୍ଟ କରିନିଏ, ପୁଣି ପୁଣି କିଚେନ୍କୁ ଯାଉଛି ଏଠି, କାରଣ ସକାଳୁ ଛୁଆମାନଙ୍କୁ ସ୍କୁଲ ଛାଡ଼ିବା, ହଜବେଣ୍ଡକୁ ଅଫିସ୍, ମାନେ ସବୁ କିଛି କାମ ଏକୁଟିଆ କଲାବେଳକୁ ବହୁତ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ବୁନ୍ଦି ଗୁଡ଼ା କିଣିକି ଆଣିଥିଲି। ମୁଁ ବୁନ୍ଦିକୁ ସବୁବେଳେ ଏମିତି କ'ଣ କରେ ନା ପାଣିରେ ଭିଜେଇକି ରଖିଦିଏ, ଯାହାଦ୍ୱାରା କି କ'ଣ ହୁଏ, ତା'ର ଯେଉଁ ତେଲ ଗୁଡ଼ାକ ସେଥିରେ ପୁରା ଅଲଗା ସେପାରେଟ୍ ହେଇଯାଏ। ତାକୁ ଭଲକି ଦେଖନ୍ତୁ ଚିପୁଡ଼ିକି ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଠି ଦହି ଭଲକି ଫେଣ୍ଟିକି ରଖିଥିଲି, ବ୍ଲାକ୍ ସଲ୍ଟ ଆଉ ମିର୍ଚି, କଞ୍ଚା ଲଙ୍କା, ଏଇଟା ପୁରା ଭଲକି ମନ୍ଥିକି ସେଥିରେ ରଖିଥିଲି। ଆଉ ଏଇଟାକୁ ମୁଁ ଦହିରେ ଏମିତି ମିଶାଇ ଦେଇଛି। ଆପଣ ଏମିତି କରିକି ଖାଆନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ତ ଏଠି ମୁଁ ମଣ୍ଟି ପ୍ରିନ୍ସୁକୁ ଆ ଭିତରେ ମୁଁ ନେଇକି ପଳେଇ ଆସିଲିଣି ସ୍କୁଲରୁ। ସ୍କୁଲରୁ ତ ମୋତେ ଯିବାକୁ ପଡ଼େନି, ତା ବସ୍ ଷ୍ଟପ୍ରୁ ତାକୁ ନେଇକି ଆସିବାକୁ ପଡ଼େ। ତ ଘର ପାଖରେ ଯେହେତୁ ଛୋଟ ଛୁଆ, ତାକୁ ଆଣିବାକୁ ପଡ଼େ। ଆଉ ଦେଖନ୍ତୁ, ମୁଁ ଫାଇନାଲି ମୁଁ ଦେଖାଉଛି ତରକାରୀଟା କେମିତି ବନିଥିଲା। ଏଇଟା ମୁଁ ଜମା ମାନେ ବେଶୀ ହିଁ ତେଲ ମସଲା ଜମା ଦେଇନି ନା କି ବରାବର, କିନ୍ତୁ ଟେଷ୍ଟ ସାଙ୍ଗମାନେ କ'ଣ କହିବି, ବହୁତ ବଢ଼ିଆ ଥିଲା। ପୁରା ଆମ ଦେଶୀ ଓଡ଼ିଆ ଖାଇବା ପୁରା। ତ ଆଉ ଏଠି ମୁଁ ମସୁରୀ ଡାଲି ବନେଇ ନେଇଛି। ଆଉ ମୋର ଆଜିର ଖାଇବା ଇଏ ଦେଖନ୍ତୁ ରେଡ଼ି, ଭାତ, ମସୁରୀ ଡାଲି, ଆଉ ତା ସାଙ୍ଗରେ ରହିଲା ଇଏ ଗୋଟେ ମିକ୍ସ ତରକାରୀ ହେଇଗଲା, କଖାରୁ ଡଙ୍କ ତରକାରୀ, ଆଉ ଇଏ ଦହି ରାଇତା, ବୁନ୍ଦି ଦହି ବୁନ୍ଦି ରାଇତା। ତ ପୁରା ସାତ୍ବିକ ଭୋଜନ ଯେଉଁଟା କୁହନ୍ତି ପୁରା। ତ ସାଙ୍ଗମାନେ, ଏବେ ଦେଇଦେବ ଫାଷ୍ଟ ମଣ୍ଟିକୁ। ମୁଁ ଏଠି ମଣ୍ଟି ପାଇଁ ପ୍ଲେଟ୍ ଲଗେଇ ଦେଉଛି, ଆଉ ତାପରେ ମୁଁ ମୋ ପାଇଁ ଆଉ ପ୍ରିନ୍ସୁ ପାଇଁ ପ୍ଲେଟ୍ ଲଗେଇବି, କାରଣ ପ୍ରିନ୍ସୁ ଯେହେତୁ ଛୋଟ ଛୁଆ, ସେତେ ଖାଏ ନା, ତ ଗୋଟେ ପ୍ଲେଟ୍ରେ ହିଁ ମୁଁ ତାକୁ ଖୁଆଇ ଦେଇକିନା ମୁଁ ସେଇଥିରେ ପୁଣି ଖାଇଦିଏ। ଆଉ ମୋ ଭଳି ଏମିତି କିଏ କିଏ କରୁଛନ୍ତି, ଛୋଟ ଛୁଆକୁ ନିଜେ ଖୁଆଇ ଦେଇକି ଫାଷ୍ଟ ଆଉ ନିଜେ ବି ଖାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ। ପ୍ରାୟ ସବୁ ମାଆ ମାନେ ସେମିତି ହିଁ କରନ୍ତି। ଆଉ ଦେଖନ୍ତୁ, ସେ ବହୁତ ନଟଙ୍ଗୀ, ଖାଇବାରେ ବହୁତ ପରିଶାନ କରେ। ଆଉ ତ ସେଇଭଳିଆ ସେମିତି ଯାହା ଯେମିତି ଖାଉଛି, ତାପରେ ଅଳ୍ପ ଟିକେ ଖାଇକି ସେ ଗଲା ପରେ ପୁଣି ଏଠି ମୁଁ ଖାଇ ନେଇଛି। ଆଉ ଖାଇବା ସାଙ୍ଗମାନେ ବହୁତ ଟେଷ୍ଟି ଥିଲା। ଆଉ ପୁରା ଯେମିତି ବହୁତ ଦିନରୁ ମନେ ଥିଲା କି ଏମିତି ଟିକେ ଖାଇବା ପାଇଁ, ପୋଇ ଡଙ୍କ ହଉ, କଖାରୁ ଡଙ୍କ, ଏଠି ତ ମିଳେନି ସେମିତି। ତ ଆଜି ବହୁତ ଦିନ ପରେ ଏଇଟା ହେଇଛି, ବହୁତ ଶାନ୍ତି ଲାଗୁଥିଲା ଖାଇବା ପାଇଁ। ତାପରେ ହଜବେଣ୍ଡ ତ ହସ୍ପିଟାଲ ଯାଇଥିଲେ, ତ ଆସିଲା ପରେ ସିଏ ତାଙ୍କୁ ବି ଦେଇଥିଲି ଖାଇବା ପାଇଁ, ଆଉ ସେ ବି କହିଥିଲେ ବହୁତ ଟେଷ୍ଟି ହେଇଛି ଖାଇବାଟା। ଆଉ କାରଣ ସାଙ୍ଗମାନେ, ସତ କହିବାକୁ ଗଲେ ନନଭେଜ୍ ମୋତେ ବିଲକୁଲ ପସନ୍ଦ ନାହିଁ। ମୋତେ ଏମିତି ସାଧା ଖାଇବା ମୋତେ ବହୁତ ପସନ୍ଦ। ଆଉ ଘରେ ମୋତେ ସମସ୍ତେ ବି, ଛୁଆମାନେ ଆଉ ହଜବେଣ୍ଡ ସମସ୍ତଙ୍କୁ ପ୍ରାୟ ଏମିତି ସାଧା ସିମ୍ପଲ୍ ଖାଇବା ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଦେଖନ୍ତୁ, ହଜବେଣ୍ଡ ପଳେଇ ଆସିଲେଣି ହସ୍ପିଟାଲରୁ। ତାଙ୍କର ଯେଉଁ ହେଲ୍ଥ ଚେକଅପ୍ ହୁଏ, ତ ସେଇ ବିଷୟରେ ଏମିତି କହୁଥିଲେ ଡକ୍ଟର ସବୁ କ'ଣ କହିଲେ କ'ଣ ନାହିଁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସବଜି ମଣ୍ଡି କାଲି ଯେତେବେଳେ ଯାଇଥିଲି, ମୁଁ ଏଠି 5 କିଲୋ ମୁଗଫଲି ନେଇ ଆସିଥିଲି, ଯେଉଁ କଞ୍ଚା ବାଦାମ। ମୋତେ ଏଇଟା ଭଲ ଲାଗେ, ଛୁଆମାନଙ୍କୁ ବି ଭଲ ଲାଗେ। ହଜବେଣ୍ଡ ତ ଏତେ ପସନ୍ଦ କରନ୍ତିନି, ତଥାପି ଖାଆନ୍ତି, ସେମିତି ନାହିଁ। ତ ମୁଁ ଆଣିଥିଲି ହେରି 5 କିଲୋ। ତ ଏଇଟାକୁ ଭଲରେ ମାଟି ଲାଗିଥିଲା, ଏଇଟା ଧୁଆ ଧୁଇ କରିକିନା ମୁଁ ଏଇଟା କାଲି ଖରା ଦେଇ ଦେଇଥିଲି। ତ ଆଜି ବି ଭାବିଲି ଟିକେ ଖରା ଦେଇଦେବ ଏଇଟାକୁ। ଆଉ ମୋତେ ଏଇଟା କିଲୋ ପଡ଼ିଥିଲା 48 ରୁପିଜ୍, 48 ଟଙ୍କା କିଲୋ ପଡ଼ିଥିଲା। ଆଉ ମୁଁ ନେଇ ଆସିଥିଲି 5 କିଲୋ। ଆଉ ଏଠି ପାଖରେ ମଣ୍ଡି, ଏଠି ସବୁ ଗାଁ ଗହଳିରୁ ପ୍ରାୟ ଲୋକମାନେ ଆଣିକି ସବୁ ପନିପରିବା ରଖନ୍ତି, ଆଉ ଭଲ ରେଟ୍ରେ ବି ମୋତେ ଏଠି ମିଳିଯାଏ। ଆଉ ପୁରା ଯେଉଁଟା ଫ୍ରେଶ୍ ପନିପରିବା ମୋତେ ମିଳେ। ତ ଦେଖନ୍ତୁ, ସେଇଭଳିଆ ଏଇଟା ମୁଗଫଲି ବି ଯେଉଁ ଯିଏ ବି ଆଣିଛନ୍ତି, ଏଇଟା ତାଙ୍କ କାହାର ଗାର୍ଡ଼େନର ବି। ତ ଏଠି ବହୁତ ସାରା ଲୋକ ବି ନେଉଥିଲେ। ଦେଖନ୍ତୁ, ବହୁତ ବଡ଼ ବଡ଼ ଦାନା ବି ଦେଖାଉଛି। ଦେଖନ୍ତୁ, ବଡ଼ ବଡ଼ ଦାନା, ସେଥିରେ ଖୁବ୍ ସାରା ପୁରା ବାଦାମ ପୁରା ଭରିକି ଥିଲା। ଆଉ ମୁଁ ଏଠି ଟିକେ ହେଲ୍ପ ମାଗୁଛି ମଣ୍ଟିକୁ, ବାବା ଟିକେ ହେଲ୍ପ କରିଦିଅ, କାରଣ ଏ ସମୟରେ ଖୁବ୍ ସାରା କାମ ବି, ଇଏ ବି ଆସିଲାଣି, ତ ହଜବେଣ୍ଡକୁ ବି ଖାଇବା ଦେବାର ଅଛି। ତ ସେଥିପାଇଁ ତ ମୋତେ ଟିକେ ମଣ୍ଟି ଟିକେ ଆଜି ଟିକେ ହେଲ୍ପ କରିଛି। ଛୋଟ ଛୁଆ, ତାର କେତେବେଳେ କ'ଣ ମୁଡ଼୍। ତ ଦେଖନ୍ତୁ, ଆଉ ସେ ମୋତେ ଟିକେ ଆଜି ହେଲ୍ପ କଲା।
ଚାଲ, ଏଠି ଦେଖୁ ଦେଖୁ ଏମିତି ଗୋଟେ ଦେଖାଗଲା ଗୋଟେ ମୁଗଫଲି ଗଛ। ତ ଛୁଆମାନେ ତ ଆପଣମାନେ ତ ଜାଣିଥିବେ, ଛୁଆମାନେ ଏସବୁରେ ବହୁତ ଇଣ୍ଟରେଷ୍ଟେଡ଼। ଗଛ ଫଛ କିଛି ଲଗେଇବା କ'ଣ, ତାଙ୍କୁ ଏ ସମୟରେ ବହୁତ ଇଣ୍ଟରେଷ୍ଟ ଥାଏ ସବୁ ଛୁଆଙ୍କୁ ପ୍ରାୟ। ତ ସେ ବି କହିଲା, "ମାମା, ମୁଁ ଏଇଟା ଲଗେଇବି ନେଇକି, ଗଛ ହେବ ନା?" ମୁଁ କହିଲି, "ଦେଖେ, ଟ୍ରାଏ କର।" ତ ଏଠି ଲଗାଅ। ତ ଏଠି ଆମେ ବି କିଛି ଧନିଆ, ମେଥି ସବୁ ପକେଇଛୁ ଏମିତି ଟିକେ ଟିକେ। ତ ସିଏ ବି ଇଣ୍ଟରେଷ୍ଟ ନେଇକି ପୋତିଛି, କିନ୍ତୁ ତାକୁ ପୋତିବାର ତରିକା ଜଣା ନାହିଁ। ସେ କ'ଣ କଲା ନା, ତାର ଯେହେତୁ ଗଜାଟା ଉଠିଛି, ଟିକେ ଗଜା ଉପରେ ରଖିକି ପୋତିବ କ'ଣ, ସେ ପୁରା ଡାଇରେକ୍ଟ ଏଇଟା ତା ଉପରେ ବି ମାଟି ମଡ଼େଇ ଦେଇଛି। ଦେଖାଯାଉ କ'ଣ ହେଉଛି, ଭାଙ୍ଗି ଯାଇଛି କି ଅଛି କ'ଣ ଜଣାପଡ଼ୁନି। ତ ପ୍ରିନ୍ସ ସ୍କୁଲ ଆସି ଖିଆପିଆ କରି ଏଠି ବସିକି ଟିକେ ଦେଖୁଛି।